ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଳିଗଲା ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରର ରୋଷଘର। ଆକସ୍ମିକ ଅଗ୍ନିକାଣ୍ଡରେ 20ରୁ ଅଧିକ ବଖରା ପୋଡ଼ି ପାଉଁଶ। 3 ଦମକଳ ବାହିନୀ ନିଆଁକୁ କଲା ଆୟତ୍ତ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା ସଂସ୍କାର ନେଇ ଆଜି ଜନଶୁଣାଣି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ 3 ଜଣିଆ କମିଟି କରିବେ ଶୁଣାଣି। ମତ ରଖିବେ ସାଧାରଣ ଜନତା ଓ ଶ୍ରୀମନ୍ଦିର ସେବକ। ବାଇପାସ୍ ନିର୍ମାଣ ଦାବିରେ ଦ୍ୱିତୀୟ ଦିନରେ ବଲାଙ୍ଗୀର ବନ୍ଦ। ମିଳିତ କ୍ରିୟାନୁଷ୍ଠାନ କମିଟି ଓ ବଜରଙ୍ଗ ଦଳ ପକ୍ଷରୁ ବନ୍ଦ ପାଳନ। ସହରରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ମାଲକାନଗିରି ସୀମାରେ ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ା ବାଚେଲି ନିକଟରେ 5ଟି ଟ୍ରକ୍ ଜାଳିଲେ। 20ରୁ ଅଧିକ ସଶସ୍ତ୍ର ମାଓବାଦୀ ଭିଆଇଛନ୍ତି ଜଘନ୍ୟ କାଣ୍ଡ। ଏବଂ ଆଜି ରାଜ୍ୟସଭାରେ ଆସିବ 3 ତଲାକ ବିଲ୍। ଗତକାଲି ସଂଶୋଧିତ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ମାଜିଷ୍ଟ୍ରେଟ୍ ଦେଇପାରିବେ ଅଭିଯୁକ୍ତଙ୍କୁ ଜାମିନ।